ଯା ହଉ, ସବୁ ଜିନିଷପତ୍ର ଠିକଠାକ ଅଛି। ଉଦ୍ଭବ କେତେ ଖିଆଲ ରଖନ୍ତି ମୋର। ତାଙ୍କର ଏତେ କାମ ଭିଡ଼ ଭିତରେ ବି ମୋ ପାଇଁ ସାବିତ୍ରୀ ଶାଢ଼ୀ ଆଣିବାକୁ ଭୁଲି ନାହାନ୍ତି। ତାଙ୍କ ଇଚ୍ଛା ଅନୁସାରେ ଏ ଶାଢ଼ୀଟା ପିନ୍ଧି ମୁଁ ଆଜି ପୂଜା କରିବି।
କ'ଣ ବ୍ରତ ପାଇଁ ରେଡି ହେଇଗଲାଣି ତ?
ଏଇ ଦେଖ, ତମେ ଯୋଉ ଶାଢ଼ୀଟା ଆଣିଥିଲ ଚିରି ଯାଇଛି। ଏଇଟା ତ ଅଶୁଭ ଲକ୍ଷଣ। ଏବେ ମୁଁ କ'ଣ ପିନ୍ଧିବି?
କମନ ଗୁଞ୍ଜନ, ଏଥିରେ ଏତେ ସିରିୟସ୍ ହବାର କ'ଣ ଅଛି? ଦୋକାନୀ ବୋଧେ ମୋତେ ଡିଫେକ୍ଟିଭ ପିସ୍ଟା ଦେଇଦେଇଛି। ସେଇଟା ମୋର ଭୁଲ, ମୁଁ ଚେକ୍ କରିକି ଆଣିବାର ଥିଲା। ଠିକ୍ ଅଛି, don't worry, ମୁଁ ଏଇଟା ଏକ୍ସଚେଞ୍ଜ କରିକି ନେଇ ଆସିବି। ଶୁଣ, ଏ ଶାଢ଼ୀ ଚିନ୍ତା ଛାଡ଼। ଆଜି ତୁମେ କୋଉ ଶାଢ଼ୀ ପିନ୍ଧିବ ମୁଁ ଖୋଜିକି ଆଣୁଛି। ଏଇଟା ପିନ୍ଧିଦିଅ ଆଉ ଜଲ୍ଦି ରେଡ଼ି ହେଇଯାଅ। ତଳେ ମା, ଉଷା, କାବ୍ୟା ସମସ୍ତେ ତୁମକୁ ପୂଜା ପାଇଁ ଅପେକ୍ଷା କରିଛନ୍ତି। ପ୍ଲିଜ୍ ଜଲ୍ଦି ରେଡ଼ି ହେଇକି ଆସ। ନିଅ, ଏଇଟା ଛାଡ଼, ଏକ୍ସଚେଞ୍ଜ ହବ। ନିଅ, ଜଲ୍ଦି ଆସ।
ମତେ ବଡ଼ ଅଧୈର୍ଯ୍ୟ ଲାଗିଲାଣି ଭୈରବୀ। ମୁଁ ଖାଲି ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି, କେତେବେଳେ ସେ ରାଣୀ ମା ସାବିତ୍ରୀ ବ୍ରତ ପାଳିବା ପାଇଁ ବାହାରିବ ଆଉ ମୁଁ ତା ବ୍ରତ ସାମଗ୍ରୀକୁ ଆହୁତି ଦେବି।
ଅପେକ୍ଷା କର, ସେ ସମୟ ଆଉ ଡେରି ନାହିଁ।
କିନ୍ତୁ କଣ୍ଢେଇ ଏପର୍ଯ୍ୟନ୍ତ କିଛି ସୂଚନା ଦେଲାନି ତ?
ନା, ସେ କିଛି ସଂକେତ ଦେଇନି। ବୋଧେ କିଛି ଏପଟ ସେପଟ ହେଇଛି।
ନା, ମୁଁ ଆଉ ସହ୍ୟ କରିପାରିବିନି। କୌଣସି କଥା ଏପଟ ସେପଟ ହେବା ଉଚିତ ନୁହେଁ। ସବୁ ଯୋଜନା ମୁତାବକ ଚାଲିବା ଉଚିତ। ତମେ ଶୀଘ୍ର ଖବର ନିଅ, ରାଣୀମା ଘରେ କ'ଣ ସବୁ ହଉଛି।
ମୁଇଁ ସାଙ୍ଗେ ସାଙ୍ଗେ ତମକୁ ଦେଖେଇ କହୁଛି।
ଉଦ୍ଭବ, ଯା ବାପା, ଗୁଞ୍ଜନକୁ ଡାକିଦେ, ପୂଜା ଡେରି ହେଇଯାଉଛି। ଶୀଘ୍ର ପୂଜା ସରିଲେ ସମସ୍ତେ ଆମେ ମୁହଁରେ ଟିକେ କ'ଣ ଦବା।
ହଉ, ଠିକ୍ ଅଛି, ମୁଁ ଡାକି ଦେଉଛି।
ମା ତ ଏବେ ଆସିଗଲେଣି, ପୂଜା ଏବେ ଆରମ୍ଭ କରିବା।
ମା, ମା, କ'ଣ ହେଲା ମା?
ମୋ ମୁଣ୍ଡଟା କାହିଁ ଜୋରରେ ବୁଲେଇ ଦଉଛି।
ଆରେ ପାଣି ଟିକେ କିଏ ଆଣ। ଆସିଲୁ ତୁ ଆବ, ବସ ବସ।
ନାଇଁ ନାଇଁ, ଥାଉ ଥାଉ ମା।
ମା ବ୍ରତ ରଖିଛି, ପୂଜା ନ ସରିବା ଯାଏ ସେ ପାଣି ପିଇ ପାରିବନି। ଏଇଟା ବା ନିର୍ଜଳ ଉପବାସ।
ରଞ୍ଜିତ ଆଉ ନବୀନ ମଦ ନିଶାରେ କ'ଣ ସବୁ ଗପି ଯାଇଛନ୍ତି, ମୁଁ ବି ତାଙ୍କ କଥାକୁ ବିଶ୍ୱାସ କରିଗଲି। ସେମାନଙ୍କ କଥା ଠିକ୍ ହେଇଥିଲେ କଣ୍ଢେଇ ତ ଏଇଠି ଥାନ୍ତା, କିନ୍ତୁ କୋଉ ଘରେ ବି ନାହିଁ।
ମା, ଏବେ କେମିତି ଲାଗୁଛି?
ତୁ ବ୍ୟସ୍ତ ହ ନା ବାପା, ମୁଁ ଠିକ ଅଛି। ଟିକେ ଉପାସ ଥିଲାରୁ ମୁଣ୍ଡଟା ଝାଙ୍କି ଦେଲା। ନନା, ଶୀଘ୍ର ପୂଜା ଆରମ୍ଭ କରନ୍ତୁ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟಂ ଦେହି ତ୍ୱମେବ ଚ।
କଣ୍ଢେଇ ତ ମିଳିଲାନି, କିନ୍ତୁ ମୋର ସନ୍ଦେହ ହେଉଛି ରାଣୀମାଙ୍କ ପଛରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର ଚାଲିଛି। ତେଣୁ ମୋତେ ତାଙ୍କ ସାଥିରେ ସବୁବେଳେ ଛାଇ ଭଳି ରହିବାକୁ ପଡ଼ିବ। ରଞ୍ଜିତ ଯେଉଁ ବିପଦ କଥା କହୁଥିଲା, ରାଣୀମାଙ୍କ ପୂଜା ସମୟରେ ସେ ବିପଦ ହୁଏତ ଆସିପାରେ। ମୋତେ ସତର୍କ ହେଇ ରହିବାକୁ ହବ।
11ଟା ବାଜିଲାଣି, କାଲିର ନିଶାଟା ଏଯାଏ ଖସୁନାହିଁ। ଓ ରାଣୀ, ହଁ, ଆଜି ସାବିତ୍ରୀ ଫୋନ କରିଥବ। ଏଗୁଡ଼ା ସରିନି, ରହିଗଲେ ବାସି ନଷ୍ଟ ହେଇଯିବ, ସାରିଦବା। ଏ ନା, ଆଜି ସାବିତ୍ରୀଟା ନ ପିଇଲେ ଚଳନ୍ତା ନାହିଁ କଣ? ପଛରୁ ଭିଡ଼ି ଧରିଲା ଭଳିଆ ଲାଗୁଛି। ଏ ମଦଟା ହେଇଛି ପିଇବା ପାଇଁ ନା ଆଉ ସାବିତ୍ରୀ ଫାବିତ୍ରୀ ସାଙ୍ଗରେ ମଦର କଣ ସମ୍ପର୍କ ଅଛି? ପିଇଦବା। ମୋ ଭଳିଆ ଦିଲଦାର ଲୋକ ପିଇବନି ଆଉ କିଏ ପିଇବ? ପିଇଦେ ରେ।
ଓମ୍ ସାବିତ୍ରୀ ସତ୍ୟବାନ ହିମଗିରି ତନୟାରୁନ୍ଧତୀ ଜମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରାରତି ଧୃତିକମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟବତ୍ୟା ସକଳ ଗୁଣଜିତಂ ସାବିତ୍ରୀ ସତ୍ୟବାନಂ ହିରଣ୍ୟବର୍ଣ୍ଣା ହରିଣ ସୁବର୍ଣ୍ଣ ରଜତଶ୍ରୟାಂ ଚନ୍ଦ୍ରା ହିରଣ୍ମୟ ଲକ୍ଷ୍ମୀಂ ଜାତବେଦಂ ମହାବହಂ ବିଭ୍ରାଟମସି ରାଟମସି ବିରାଟସ୍ତପସି ବୈଷ୍ଣବମସେ ଆସୋସିଦାनं ବୃଷଭೋ ନଭୀं ଘନାଘନକ୍ୟଭଣସର୍ଶନୀନାं ସଂକ୍ରନ୍ଦନ ନିମିଷ ଏକବୀରଶतं ସେନା ଅଦୟସ୍ସାକମେନ୍ଦ୍ରं ପତିରସଦିବ୍ୟକं ଧାଟ୍ୟାଶୁମ।
ହେ ଭଗବାନ, ମୁଁ ଏବେ ସବୁ ବୁଝିପାରୁଛି। ରାଣୀମାଙ୍କ ସାବିତ୍ରୀ ବ୍ରତକୁ ନଷ୍ଟ କରିବା ପାଇଁ ଅଘୋରୀ ଏମିତି ଷଡ଼ଯନ୍ତ୍ର କରିଛି। ସେ ଚାହୁଁଛି ବ୍ରତ ଆହୁତି ଦେଇ ରାଣୀମା ଆଉ ରାଜା ବାବୁଙ୍କୁ ଜୀବନରୁ ମାରିଦେବାକୁ। କିନ୍ତୁ ମୁଁ ତାକୁ ତା ଉଦ୍ଦେଶ୍ୟରେ ସଫଳ ହେବାକୁ ଦେବିନି। ମତେ ସାଙ୍ଗେ ସାଙ୍ଗେ ଯାଇ ଅଘୋରୀର ଯଜ୍ଞକୁ ନଷ୍ଟ କରିବାକୁ ପଡ଼ିବ।
ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସ୍ରବାଂ ସ୍ୱସ୍ତି ନ ପୁରୁଷାଂ ବିଶ୍ୱବେଦାଂ ସ୍ୱସ୍ତି ନ ସାରିକ୍ୟಂ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଚନ୍ଦ୍ରାୟ ନମଃ ସାବିତ୍ର୍ୟై ନମଃ ଗାୟତ୍ରୀ ନମଃ। ବିଭ୍ରାଟମସି ରାଟମସି ବିରାଟ ନମସ୍ତମସ୍ତି ଆସୋଶ୍ମଶାନ ବୃଷଭୋ ନ ଭେପಂ ବିଭ୍ରାଣମଃ।
ତମେ ଏବେ ଯଜ୍ଞ ଆରମ୍ଭ କର, ଉପଯୁକ୍ତ ସମୟ ଆସିଯାଇଛି। ରାଣୀମାର ଥାଳି ଏବେ ପୂଜା ହେବ। ଯେଉଁ ଜିନିଷ ସେ ସେଠି ପୂଜା କରିବେ, ତମେ ଯଜ୍ଞକୁଣ୍ଡରେ ସେଇ ଜିନିଷ ଗୋଟିଏ ପରେ ଗୋଟିଏ ଆହୁତି ଦେବ। ଶେଷରେ ସେ ଯେତେବେଳେ ବ୍ରତ ବାନ୍ଧିବାକୁ ଯିବେ, ତମେ ବ୍ରତକୁ ଛିଡ଼େଇ ଏଠି ଆହୁତି ଦେଇଦେବ।
ଆଉ ଆହୁତି ଦେବା ମାତ୍ରେ ହିଁ ରାଣୀମାର ସବୁ ଶକ୍ତି ଲୋପ ପାଇଯିବ।
ଓମ୍ ଆଗ୍ନେୟ ସ୍ୱାହା।
ଓମ୍ ଜାଫଳେ ନିର୍ଜାଫଳା ପୁଷ୍ପାୟ ପୁଷ୍ପିଣୀ ବୃହସ୍ପତି ପ୍ରସୁତାସ୍ତାରମୁଞ୍ଚନ୍ତୁ ହଂସଃ। ଓମ୍ ଶଙ୍ଖାୟై ନମଃ। ସାବିତ୍ରୀ ସତ୍ୟବାନାୟ ନମଃ।
ଶଙ୍ଖାୟ ସ୍ୱାହା।
ଓମ୍ ସିନ୍ଦରିଭ୍ୟୋ ପ୍ରାର୍ଥନ୍ନ ସୁଖନାସୋ ବାତ ପ୍ରମିୟಂ ଦିଜ୍ୱାହା ଇତି ସିନ୍ଦୁରଦାନ ସୁଲକ୍ଷଣୀ ସୌଭାଗ୍ୟବତୀ ଭବଃ।
ଓମ୍ ସିନ୍ଦୁରାୟ ସ୍ୱାହା।
ଓମ୍ ମହିନାପସି ବର୍ଚଦାସି ବର୍ଚ ଦେହି ଆଖି କଜ୍ଜଳಂ ମହିନାଭ୍ୟୋସି ନମଃ।
କଜ୍ଜଳାୟ ସ୍ୱାହା।
ଓମ୍ ଜାଫଳେ ନିର୍ଜାଫଳା ପୁଷ୍ପାୟ ପୁଷ୍ପିଣୀ ନାରିକେଳ ସମର୍ପୟାମି। ତଥା ଫଳ ସମ୍ଭବାୟ ନମୋ ନମଃ। ସାବିତ୍ରୀ ସତ୍ୟବାନାୟ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଆୟୁର୍ଦେହ ସର୍ଦେହି ସ୍ୟಂ ଦେହି ତ୍ୱମେବ ଚ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟଣ ଦେବୀ ସାବିତ୍ରୀ ଦେବୀ ନମସ୍ତୁତେ।
ଓମ୍ ସାବିତ୍ରୀ ବ୍ରତାୟ ସ୍ୱାହା।
ମୁଁ ଖାଲି ବୋତଲଟେ, ମତେ କିଏ ପିଇ ଦେଇଛି, ନିଜ ପରିଚୟ ହଜେଇ ଦେଇ ମୁଁ ରାସ୍ତାରେ ପଡ଼ିଯାଇଛି। ମୁଁ ଖାଲି ବୋତଲଟେ।
ପୂଜା ଏବେ ସରିଗଲା, ବ୍ରତ ଏବେ ପିନ୍ଧନ୍ତୁ। ଓମ୍ ହିରଣ୍ୟବର୍ଣ୍ଣା ହରିଣୀं ସୁବର୍ଣ୍ଣ ରଜତସ୍ରଜାಂ ତମ୍ରା ହିରଣ୍ମୟं ଲକ୍ଷ୍ମୀं ଜାତବେଦं ମହାବହ। ତମ୍ରା ହିରଣ୍ମୟं ଯତ୍रो ଯାନାୟ ବେଲ୍ୱପତ୍ରं च ପୁଷ୍ପାଣି ଯମରାଜସ୍ତମସ୍ଥିତम् ଊର୍ଦ୍ଧ୍ୱଲିଙ୍ଗ ମହାଦେବं ଚନ୍ଦ୍ରଚୂଡ଼ ସଦାଶିବम्।
ଖାଲି ବୋତଲଟେ, ମତେ କିଏ ପିଇ ଦେଇଛି, ନିଜ ପରିଚୟ। ରେ ହେ, ମୁଁ ଏ ଖାଲି ବୋତଲଟାକୁ କଣ ବୋହିକିରି ଚାଲିଛି? ନିଶା ହେଇଯାଇଛି ନା କଣ? କିଏ ସେ ଡାକୁଛି।
ଓମ୍ ସାବିତ୍ରୀ ବ୍ରତାୟ ସ୍ୱାହା। ଓମ୍ ସାବିତ୍ରୀ ବ୍ରତାୟ ସ୍ୱାହା। କିଏ କିଏ ମୋ ଯଜ୍ଞ ନଷ୍ଟ କଲା? କିଏ କିଏ? ଆରାମ ଜାଦା ଶୈତାନକୁ ମୁଁ ଛାଡ଼ିବିନି, ସେ ମୁଁ ଭସ୍ମ କରିଦେବି ରଞ୍ଜିତ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି ସାବିତ୍ରୀ ନମଃ। ଶାନ୍ତି ଶାନ୍ତି, ଆରୋଗ୍ୟ ଶାନ୍ତି ଶାନ୍ତି, ହରି ଓମ୍ ଶାନ୍ତି। ମା, ମତେ ଏବେ ବିଦାୟ ଦିଅନ୍ତୁ, ମୋର ଆହୁରି ଅନେକ କେତେ ଜାଗାରେ ପୂଜା ଅଛି। ହରି ଓମ୍। ସାବିତ୍ରୀ ସୌଭାଗ୍ୟବତୀ ଭବ, ସିଦ୍ଧିରସ୍ତୁ।
ଆରେ ହେଲା, it's okay.
ତମ ମୁହଁ ଶୁଖିଯାଇଛି, କ'ଣ ହେଇଛି? ଦେହ ଭଲ ନାହିଁ କି?
ଆରେ ନାଇଁ ନାଇଁ, କିଛି ନାହିଁ। ମୋର ପୁଣି କ'ଣ ହବ? ତମ ପରା ମୋ ପାଇଁ ବ୍ରତ ରଖିଛ, ମୋର କିଛି ବି ହବନି। ଗରମ ଯେମିତି ହେଉଛି ସେଇଥିପାଇଁ ଟିକେ ଅନକମ୍ଫର୍ଟେବଲ ଲାଗୁଛି।
ତମକୁ କିଏ କହୁଥିଲା ଏଠି ପୂଜା ପାଖରେ ଏତେ ସମୟ ବସିବା ପାଇଁ? ଚାଲ ରୁମକୁ ଚାଲ। ଆସ।
ମୋ ସାଧନା ଭଙ୍ଗ କରି ଯାଉଛୁ କୁଆଡ଼େ? ତୋର ସାହସ କେମିତି ହେଲା ଏସବୁ କରିବାକୁ?
କୋଉ ସାଧନା? କି ସାଧନା? କୁଚ୍ଛ୍ର ସାଧନା, କାଳି ନା ଗୋରି ସାଧନା, ମୋଟି ନା ପତଳି ସାଧନା?
ରଞ୍ଜିତ, ମୋ ସାଙ୍ଗରେ ଥଟ୍ଟା କରିବାର ପରିଣାମ କଣ ଜାଣିଛୁ?
ଯା ଯା, ମୋ ନିଶା ଉତାର ନା।
ତୁ ଏମିତି ଚାଲି ଯାଇପାରିବୁନି, ମୁଁ ତୋତେ ଛାଡ଼ିବିନି।
ତୁ ଅଟକେଇବୁ ମତେ? ଦେଖିବା କେମିତି ଅଟକେଇବୁ। ଅଟକା, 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 ଦେଖି, ଅଟକା, ଅଟକା।
ରଞ୍ଜିତ ପାଖରେ ମଣି ଥିବାରୁ ସେଇ ମଣିର ଶକ୍ତି ବଳରେ ସିଏ ଏମିତି ହଉଛି। ଏବେ ଯଦି ଇଏ ମତେ ଗୋଟେ ଛୋଟ ଗୋଡ଼ି ବି ଉପରକୁ ଫୋପାଡ଼ି ଦବ, ଖୁବ୍ ଜୋରରେ ଆଘାତ ଲାଗିବ ମତେ।
ପଳା ମୋ ଆଗରୁ, ନହେଲେ ପଥରେ ତୋ ମୁଣ୍ଡ ଛେଚି ଛତୁ କରିଦେବି।
ହେଇଗଲା ଆଉ, ନହେଲେ ଆଜି ତ ମାରି ଦେଇଥାନ୍ତି ଆଉ।
ତମକୁ ଏବେ ଠିକ୍ ଲାଗୁଛି ତ? ନହେଲେ ହସ୍ପିଟାଲକୁ ଯାଇ ଆହୁରି ଦେହ ଖରାପ କରିଦେବ।
Don't worry darling, ମୋର କିଛି ପ୍ରୋବ୍ଲେମ୍ ହେବନି। ମୁଁ ଯୁଆଡ଼େ ବି ଯିବି, ତମ ଛାଇ ମୋ ସାଥେ ସାଥେ ଥିବ। ଆରେ ହେଇ ଦେଖ, ମୁଁ ମୋ ଘଣ୍ଟାଟା ଆଶ୍ରମ ଛାଡ଼ି ଦେଇକି ଆସିଛି, ମୁଁ ଯାଇକି ନେଇ ଆସୁଛି।
ଆରେ କ'ଣ କରୁଛ? ଆଜି ପରା ବ୍ରତ, ଏସବୁ ଦୁଷ୍ଟାମି ବନ୍ଦ। ଛାଡ଼, ଆରେ ଛାଡ଼ ନା ପ୍ଲିଜ।